ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଉପରେ ଆକ୍ରମଣ। ସିସିଟିଭି ଭାଙ୍ଗିଲେ ଏବଂ ଗେଟ୍ରେ ରଙ୍ଗ ବୋଳିଲେ ବିଜେପି ଯୁବ ମୋର୍ଚ୍ଚାର କର୍ମୀ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘର ଉପରେ ଆକ୍ରମଣ। ବିଜେପି ଯୁବ ମୋର୍ଚ୍ଚାର କିଛି କର୍ମୀ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଘର ଉପରେ ଆକ୍ରମଣ କରିବା ସହିତ ସେଠାରେ ଭଙ୍ଗାରୁଜା କରିଥିବା ସୂଚନା ମିଳିଛି। ଖାଲି ସେତିକି ନୁହେଁ, ସେମାନେ ସିସିଟିଭି କ୍ୟାମେରା ଓ ସିକ୍ୟୁରିଟି ବ୍ୟାରିୟର ମଧ୍ୟ ଭାଙ୍ଗିଛନ୍ତି। ଦିଲ୍ଲୀ ଡେପୁଟି ମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଟ୍ୱିଟ୍ କରି ଲେଖିଛନ୍ତି ଯେ ବିଜେପିର ଗୁଣ୍ଡା ଅରବିନ୍ଦ କେଜରିୱାଲଙ୍କ ଘରେ ଭଙ୍ଗାରୁଜା କରିଛନ୍ତି। କେବଳ ସେତିକି ନୁହେଁ, ବିଜେପିର ପୋଲିସ ସେମାନଙ୍କୁ ରୋକିବା ବଦଳରେ ତାଙ୍କୁ ଦ୍ୱାର ପର୍ଯ୍ୟନ୍ତ ଆଣିଥିଲା ବୋଲି ସେ ଅଭିଯୋଗ କରିଛନ୍ତି।
आम आदमी पार्टी की प्रचंड जीत और भारतीय जनता पार्टी को मिली 0 सीट के बाद बीजेपी इस हरकत पे उतर आई है कि अब अरविंद केजरीवाल जी की हत्या करवाना चाहती है वो।
ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଘର ଉପରେ ଏହି ଆକ୍ରମଣ ହେବା ପଛରେ ବିଜେପି ଯୁବମୋର୍ଚ୍ଚାର ସିଧାସଳଖ ହାତ ଥିବା କୁହାଯାଉଛି। କାଶ୍ମୀର ହିନ୍ଦୁକୁ ନେଇ କେଜରିୱାଲ ଦେଇଥିବା ବୟାନକୁ ବିଜେପି ଯୁବମୋର୍ଚ୍ଚା ବିରୋଧ କରୁଛି, ଯାହାକୁ ନେଇ ପ୍ରବଳ ନାରାବାଜି ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ଦିଲ୍ଲୀ ନର୍ଥ ଡିସିପି କହିଛନ୍ତି ଯେ ବିଜେପି ଯୁବମୋର୍ଚ୍ଚାର ବିରୋଧ ପ୍ରଦର୍ଶନ ଚାଲିଥିଲା, ଯେଉଁଥିରେ କିଛି ପ୍ରଦର୍ଶନକାରୀ ଏଭଳି କରିଛନ୍ତି। ସିସିଟିଭି ଉପରେ ମଧ୍ୟ ଆକ୍ରମଣ କରାଯାଇଥିଲା। ତେବେ ସିଏମ୍ଙ୍କ ବାସଭବନ ଗେଟ୍ ଉପରକୁ ରଙ୍ଗ ମାଡ଼ କରାଯାଇଥିଲା। ଏହି ଘଟଣାରେ ପୋଲିସ ନିଜ ହେଫାଜତକୁ 50 ଜଣଙ୍କୁ ନେଇଛି ବୋଲି ସୂଚନା ମିଳିଛି। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଉପରେ ଆକ୍ରମଣ ହୋଇଛି। ସିସିଟିଭି ଭାଙ୍ଗିଛନ୍ତି ଏବଂ ଗେଟ୍ରେ ରଙ୍ଗ ବୋଳିଛନ୍ତି ବିଜେପି ଯୁବମୋର୍ଚ୍ଚାର କର୍ମୀ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।